ମାଲିକ, ଏଇଟା ହେଉଛି ପଣସ କଠା। ଆମ ଓଡ଼ିଆ ଲୋକଙ୍କର ହେଉଛି ଏଇଟା ଚିକେନ ସାଙ୍ଗରେ ସମାନ। ପଣସ କଠା ମାଲିକ ପୁରା ଚିକେନ ଭଳିଆ ଲାଗେ। ମେଳନ ପାଇଁ ପୁରା ସବୁ ରେଡି, ଆମେ ବାହାରିଲୁ। ତେଜ ମାମା, ଆମ କୁଣ୍ଢେଇ, ସେ ଖାଇବା ପାଇଁ ପୁରା ରଙ୍କ ହେଇକି ଅଛି। ତାକୁ ଯାହା ଦେଲେ ହାଡ଼ ଗୋଡ଼ ସବୁ ଚୋବେଇ ବସି। ଡ୍ୟାନ୍ସ ମାରିବାକୁ ଆଉ କେହି ମିଳୁନାହାନ୍ତି। ଅଜା, ଆଉ ଇଏ ମେଳନ କ'ଣ କେମିତି ଆଜି?
ବାଡ଼ିପଡ଼ା ଗଜା ଟଙ୍କା କହୁଛି ମୋର ଘରେ ଘରେ କୁଣିଆ, ଜାଗା ନାହିଁ। ମେଳନରେ ଦେଖୁଛେ ବାଡ଼ିପଡ଼ା ମେଘୁଟା ଖାଇଗଲା ରେ ପୁଅ। ମୁଁ ଚଞ୍ଚଳ, ମତେ କଣ ଖାଇବାକୁ ଦଉ ବାଡ଼ିପଡ଼ା?
କଣ ଖାଇବୁ କହୁନୁ ଅଜା, କଣ ଖାଇବୁ କହ?
ମୁଁ ନକା ଚପ ଖାଇବି।
ଯାହା ଖାଇବୁ ଚାଲେ।
ଚାଲେ।
ଓଠ ପୁରା ଜହ ଜହ ନାଲି।
ବାଡ଼ିପଡ଼ା ଆଉ ଯାହାର ଗାଁ ମେଳ ଯାଉ ହବ ସେ ନାହିଁ।
ଚାଲେ ଚାଲେ ଚାଲେ।
ଚାଲ ଚାଲ, ପକେଇ ଚାଲ, ପକେଇ ଚାଲ। ହଁ, ସେ ତମେ କେକ୍ ଭାଇନା ଖାଉଥିଲ, ସେ ସେଇ କଥା କହୁଛି ଆଉ।
15 ଟଙ୍କା, 10 ଟଙ୍କା, 15 ଟଙ୍କା, 5 ଟଙ୍କା ନା କଥା।
ଟଙ୍କା ଛଣା ନେଇକି ଘରେ ଖାଇବି।
କାହିଁକି ଏଠି ଖାଉନୁ?
ନାଇଁ, ମୁଁ ମେଳନରେ ମତେ ନାଜ ମାଡ଼ିବ, ମୁଁ ଖାଇବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବହୁତ ବଢିଆ ସୁନ୍ଦର ସକାଳକୁ। ମାଲିକ, ଏବେ ଜଷ୍ଟ ଫେରିଥିଲି ଘଣ୍ଟାଟେ ଭିତରେ ପୁଣି ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଆପଣ ମାଲିକ ଚ୍ୟାନେଲଟା ଟିକେ ଆପଣଙ୍କୁ ଲାଗିଲା ଆଉ ଜଗାକୁ ଲାଗିଲା, ଦି ଜଣ ବୁଝିବେ ଚ୍ୟାନେଲ କଥା। ଆଉ ଗୋଟେ ଜିନିଷ କ'ଣ କହିଲେ, କହୁଥିଲି ମ ସବସ୍କ୍ରାଇବ କରିବା ପାଇଁ। ଆଉ ମାଲିକ, ଗୋଟେ ଜବରଦସ୍ତ ମେଳନ ବ୍ଲଗ ଆଜି ହବ। ଆଉ ଘରେ ସବୁ ଠିକଠାକ ଅଛି ନା ନାହିଁ ଦେଖିଦେବା ସାଙ୍ଗମାନେ। ମେଳଣର ଅନୁଭୂତି ସ୍ୱତନ୍ତ୍ର ନିଆରା। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିଦେବା ଆଜିର ଗୋଟେ ବଢିଆ ବ୍ଲଗକୁ। ଘରେ ଘରେ କୁଣିଆ, ନାନୀ ଘୁମଉଛି। କଣ କହିଲ? ଭଲ କି ଦେଖନ୍ତୁ ଟିକେ, ଆଉ ଦେଖିବି। କଣ୍ଢେଇର ଭାରି ହସ। କହିଲେ ଏଇଟା ହଉଛି ପଣସ କଠା। ଆମ ଓଡ଼ିଆ ଲୋକଙ୍କର ହଉଛି ଏଇଟା ଚିକେନ ସାଙ୍ଗରେ ସମାନ। ପଣସ କଠା ମାଲିକ ପୁରା ଚିକେନ ଭଳିଆ ଲାଗେ। ଆଉ ଏଇଟା କଟା ଚାଲିଛି, ତରକାରୀଟା ହବ। ଆଉ ତରକାରୀ ହେଲା ବେଳେ ମୁଁ ଥିବି କି ନାହିଁ ମାଲିକ ମୁଁ ଜାଣିନି। ଯଦି ଥିବି ଆପଣଙ୍କୁ ନିଶ୍ଚିନ୍ତ ସେ ରେସିପିଟା, ଯେଉଁ ତରକାରୀଟା ଦେଖେଇବି। କଣ୍ଢେଇ ବସିକି ଧ୍ୟାନରେ ଡାକୁଛି, କେମିତି ଗଲେ ଖାଇବ ଚପ। ସେ ପୁରା ଖୁସି, ଦେଖୁନ କି ହସ। ଖାଦ୍ୟପେୟ ଉପରେ ଚାଲିଛି କଣ୍ଢେଇର ଡାକ ଠାକୁରଙ୍କୁ, ଗଲେ କେମିତି ମୁଁ ରାମ୍ପି ଦେବି ସବୁ। ତେଜର ମାମା ଏଠି ଭାଗବତ ପଢୁଛନ୍ତି। ଆଜି ମେଳନ ପାଇଁ ଗୋଟେ ସ୍ପେଶାଲ ଖାଦ୍ୟ ହେଇଛି। ଏଇଟା ହେଉଛି ପଣସ କଠା, ଯେଉଁଟା ଆମ ଓଡ଼ିଆ ଖାଦ୍ୟର ଗୋଟେ ସବୁଠାରୁ ବଢ଼ିଆ ଆଇଟମ୍। ପଣସ କଠା, ଡାଲି, ଭାତ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ, ବାଡ଼େଇ ଦେବା। ଆଉ ଆଜି ଗୋଟେ ହେଉଛି ମେଳନ। ପଣସ କଠାଟା ଆକ୍ଚୁଆଲି ହେଇଛି ମେଳନ ସ୍ପେଶାଲ ପାଇଁ, ଫାଷ୍ଟ ଦିନ ପାଇଁ। ସେକେଣ୍ଡ ଦିନ ଆଉ କ'ଣ ହେବ ଦେଖିବା। ଆଉ ଏ ତରକାରୀ ଯାହା ହେଇଛି ମାଲିକେ, ଦେଖାଯାଉଛି କେମିତି ଦେଖୁନାହାନ୍ତି। କଣ୍ଢେଇ ଆଜି ରାମ୍ପି ଦେବ। ମାଲିକେ ଦେଖୁନାହାନ୍ତି ଝୋଳଟା କେମିତି ଦେଖାହେଉଛି, ଗୋଟେ ଅଲଗା ପ୍ରକାର ଦେଖାହେଉଛି ଝୋଳ। ଆଉ ଏଇଟା ହେଉଛି କଠାମ ଆମର। ମାଲିକ, ଗୋଟେ ଖାଇବା କେମିତି ଟେଷ୍ଟ ଲାଗୁଛି ଦେଖିବା। ମାଲିକ, ମଟନ ଆଉ ଚିକେନକୁ ବି ଇଏ ଦାବି ଦେବ, ଅଲଗା ପ୍ରକାର ଲାଗୁଛି। ମେଳନ ପାଇଁ ପୁରା ସବୁ ରେଡି, ଆମେ ବାହାରିଲୁ। ତେଜ ମାମା, ଆମ କୁଣ୍ଢେଇ, ସିଏ ଖାଇବା ପାଇଁ ପୁରା ରଙ୍କ ହେଇକି ଅଛି। ତାକୁ ଯାହା ଦେଲେ ହାଡ଼ ଗୋଡ଼ ସବୁ ଚୋବେଇ ବସି। ତେଣୁ ତେଜ ବି ବାହାରି ପାରିଲାନି, ତାଙ୍କୁ ଛାଡ଼ି ସାରିକି ଘରେ ତାପରେ ମୁଁ ମୋର ଫ୍ରି ଟିକେ ହେଇଯିବି। ଆଉ ମାଲିକେ ଅଜା ବାଡ଼ି ପଡ଼ା ଜଗନିଖିଆ, ସିଏ ତ ଟିକେ ଜାଲିଆ, ତେଣୁ ସିଏ ଦେଖା ହଉଛି କି କୁଆଡ଼େ ଯାଉଛି ସେଇଟା ସମୟ କହିବ। ତେବେ ଚାଲନ୍ତୁ ଟିକେ ସବୁଆଡ଼େ ବୁଲି ଦେଖିବା ମେଳନ। ମାଲିକେ, ଘରେ ଘରେ କୁଣିଆ, ସମସ୍ତଙ୍କୁ ମେଳନ କରିଛି କିମିଆ।
କୋଉଠିକି ଯିବୁ? ଛଣାଛଣି।
ନା, ମୁଁ ଟିକେ ନେଇଯାଉଛି।
ମୋଟେ ନୁହଁ, ମୋଟେ ନୁହଁ।
ତେଜ ଯିବା ତ?
କିଛି ନୁହଁ। ଦି ଜଣ ବସ ପଡ, ଯା ବସ ପଡ, ବସ ପଡ।
ବସ।
ହଁ, ଇଏ ତାର କହୁଥିଲା ଏପଟିଆ ମୁହଁ କର, ସେପଟୁ ମୁହଁ କର। ଏ ତାର ଦୁହିଁ ଦେଇକି କଥା ଆମ ପୁଅ ଦୁଷି ନଣ୍ଡା ହେଇଯାଇଛି ତ। ଆରେ ଏପଟିଆ ବସୁନ ଦି ଜଣ।
ତାକୁ କେତେ ବର୍ଷ ହେଲା?
11 ମାସ, 11 ମାସ ଚାଲିଛି।
11 ମାସ ନାଇଁ?
ହୁଁ, ତାରି ବାହାରକୁ ତ ମୁଁ ଯାଇଥିଲି ସେଇଠୁ, ଭାଇଙ୍କର ପିଇସାର ମୋର ଯାଇଥିଲୁ।
ସିଏ ବା ତାକୁ ଦେଖିକି ଆଉ ଯାଉନି। ସେ ଯିବା ପାଇଁ ରେଡି ହେଇଯାଇଥିଲା, କିନ୍ତୁ ତାକୁ ଦେଖିକି ଆଉ ଯାଉନି।
କେଡ଼େ ଖୁସି, ଯା ଆସ ଏଠିକି ଆସ। କେଡ଼େ ଖୁସି ହଉଛି ଦେଖୁନୁ। ଛାଡ଼ ଅନା ଅନା।
ରେଡି ତ?
ରେଡି ତ, ବସ ଏଠି ବସ।
ମୁଁ ଯାଇକି ଆସେ ହେରି। ଯିବା, ଚପଲ ପିନ୍ଧ। ସେ ମିଠା ଆଣିବାକୁ ଯିବ ବା। ଆଣିବ ଟିକେ ନା ତା ପାଇଁ। ଏଁ, ତମ କେତେବେଳୁ ଖୁସାମତ ହେଲାଣି କୁଆଡ଼େ?
ଯାହା କଣ କହୁଛୁ, ବୋଉ ଯାଉଛି କଣ ଖାଇବା କଥା ଖାଇବ।
କଣ ଖାଇବ ଆସ। ଅଜା, ଅଜା, ତମକୁ ଡକରା ହେଇଯିବା ମେଳନକୁ।
ଚାଲୁନା, ଡକରା ହେଇଛି।
କଣ୍ଢେଇ, ତୁ ଆଜି ରାମ୍ପିବୁ। ସବୁ ବାହାରି ପଇଲେ ଆମର ୟୁଟ୍ୟୁବର ଟିମ୍ ସବୁ। ହଁ ଅଜା, ବାଡ଼ିପଡ଼ା ଅଜା, କୋଉଠି ଏତେବେଳେ ଯାଇଥିଲୁ? ଆଜି ବୋଉ ଅଜାର ଦାୟିତ୍ୱ ମୁଁ ନେବି ବା। ଆଦର୍ଶ ରେଡି ତ? ତୁ ଗୋଟେ ବାଗରେ ବାହାରିଛୁ ଆଉ ମେଳନ ଆଉ। ଅଜା ରେଡି ତ? ଡ୍ୟାନ୍ସ ମାରିବାକୁ ଆଉ କେହି ମିଳୁନାହାନ୍ତି। ଅଜା, ତମେ କୁଆଡେ ଯାଉଛ?
ମେଳନକୁ ଯାଉଛୁ ତ।
ମେଳନକୁ? ଆଉ କଣ ଖାଇବ କଣ ନାହିଁ, ଚାଲୁନ ସେଠି ଟିକେ ବୁଲିଆ।
ଚାଲୁନା।
ଗୋଟେ ନଙ୍ଘା ମେଳନ ହଉଛି।
ହଁ।
କଣ କହିଲ?
ଗରମ ଗୋଟା ଗୋଟା ଦାନ୍ତ ଚିତ ସବୁ ସାରିଦେଲା।
କାହିଁକି?
କଣ ଗୋଟା କୋଉ ଖୁସି ବାସି ଅଛି ଗୋଟେ ମେଳନରେ।
ହଁ ହଉ, ଯାହା ତ ହେଲେ ହିଁ ବର୍ଷା କଲାଣି କଲାଣି ଆଉ।
କୋଉଠି ବସି ଟିକେ ଯାତ୍ରା ଦେଖିବ କହୁନା।
ଅଜା ନାତି ଦେଖା ହେଲେ ଅଜାକୁ।
ମୋ ନାତି ପରା ତାକୁ।
ତାକୁ ଧର, ତାକୁ ଧର, ତାକୁ ଧର, ନେଇଯା। ଯିବ ଯିବ। କଣ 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 ଭଲ?
କଣ ନବୁ? ଆଲୋ, କଣ ନବୁ ତୁ? ନବୁନି?
ଅଜା ପାଟି ସବୁବେଳେ ନାଲି ବା। କଣ ମେଳନରେ ଲାଜ ମାଡୁଛି?
ବୋପାଲୋ, ମୋ ଝିଅ ମୁଣ୍ଡିଆ।
ଦେଖି ସବୁ ଖେଳଣା ଦୋକାନ ଏଠି। କଣ ସବୁ ଚେନ୍ ଫେନ୍। କଣ୍ଢେଇର ଦେଖୁନ, କିଛି ଆଉ କାମ ନାହିଁ କଣ୍ଢେଇ ଆଉ। ତୁ ଜାଣିଲୁ କହିଲି, ଏସବୁ ରେଡି ତ? ଏ ବର୍ଷାଟା ଟିକେ ଘାଟା କରୁଛି ଆଉ।
କଣ କରିବା, ବର୍ଷା ତ ହଉଛି ଆଉ, ଅଦିନିଆ ବର୍ଷା ଆଉ।
ଟେନସନ ଦଉଛି ବର୍ଷା ନାଇଁ?
ହଉଛି, ବେପାର ପତ୍ର ନାହିଁ, ଥଣ୍ଡା ହେଇଯାଉଛି, କାଶ ବି ହଉଛି।
ସେଇଆ ତ ଆଉ, ସବୁ ପ୍ରକାର ଅସୁବିଧା ଆଉ। ମେଳନକୁ ଟିକେ ବର୍ଷା ଟିକେ ଖରାପ କରେଇ ଆଉ। ତଥାପି ଲୋକଙ୍କର ଇଣ୍ଟରେଷ୍ଟ, ଲୋକ ସବୁ ଦୋକାନ ବଜାର ବସିଛି। ହେଁ, ଆସୁନ୍ତୁ ତ ଆପଣମାନେ ଖୁସି ତ?
ହଁ, ଆମେ ଖୁସି।
ରେଡି ତ? କ'ଣ ପାଉରୁଟି ଖିଆ ନା କେକ୍ ନା ରୋଲ? ରୋଲ ନାଇଁ? କ'ଣ କହିଲେ?
ଯାହାହେଲେ ଖାଇବାକୁ ପଡ଼ିବ ଆମକୁ।
ହଁ, ସେ ତ ନ ଖାଦ୍ୟ ପେଟ ପାଇଁ ତ ସବୁ ନାଟ ଆଉ।
ବେପାର ହଉ ନ ଆଗ ଖା।
ରେଡି ତ? ନା, ରୁମାଲଟା କିନ୍ତୁ ଯୋଉ ବନ୍ଧା ହେଇଛି ଅଲଗା ପ୍ରକାର ଲାଗୁଛି। ଖାଲିକା ସବୁ ପ୍ରକାର ଖେଳଣା ଏଠି ଆସିକି ପହଞ୍ଚି ଯାଇଛି। ପିଲା ସବୁ ଖୁସିରେ କିଣୁଛନ୍ତି। ତମେ ତ ଖାଲି ହସିଲ ଆଉ। ସେ ଅଜା ଝିଅ ବା ଟିକିଲି। ଟିକିଲି, ଆଡ଼ିକି ଟିକେ ଅନେଇଲୁ। ହଁ, ରେଡି ରେଡି। କଣ୍ଢେଇ ଏଠି ମୁଦି ଫୁଦି କିଣିକି ଛିନଛତ୍ର କଲାଣି। ନନା ରେଡି ତ? ନନାଙ୍କର ତ ସବୁ ଏଠି ପୁରା ଚେନ୍ ଫେନ୍ ମୁଦି ଫୁଦି ସବୁ କିଣିକିରି ଏଠି ରଖିକିରି ଲୋକ ବାଉଳା ଆଉ। ଇଏ ତାଙ୍କ ଚଲେଇନ୍ତି କିଣା କିଣି। ତେଜ ମାମା ଟିକେ ଆଜି କ୍ୟାମେରା ସାମ୍ନାକୁ ଆସିଲେ ମତେ ଭାରି ଖୁସି ଲାଗୁଛି। ଦେଖା ଦେଖା ଭାଇନା। କ'ଣ? ହଁ, ସେଇ ପରା। ଏଟା କ'ଣ? ଏଟା ଡମ୍ବୁରୁଟା। ଏଟା ତମର ଅଛି ଗୋଟେ ବା? ତମେ ତ ଭାଙ୍ଗି ଦେଇଛ। ସେ କ'ଣ ଆଗରୁ ଭାଙ୍ଗିଥିଲା? ଆଡ଼େ ଆସ, ଆଡ଼େ ଆସ, ଦେଖିବା ତାପରେ ନବା। ଚାଲ। ଏ କ'ଣ ରେଡି ତ? ହଁ, ପୁରା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକିରି ନାଲି କରି ସାରିଲାଣି ଓଠଟା। ଓ, କଣ କହୁଛ ମ ତମେ? ଗୋଟେ ବଢିଆ ଗୋଟେ ମୁଦି ଗୋଟେ କିଣିଲ ତମେ। ଏଇଟା ହୀରାଟା ବୋଧେ। କଣ୍ଢେଇ, ଏଇଟା ମୋତି କଣ୍ଢେଇର। ଏଗୁଡ଼ାକ ଯିବ ତ ମେସିନ୍ ଗାଡ଼ି? ଆମେ ଖାଲି ଏଇଗୁଡ଼ା ନେଇ ଘରୁ ପହଞ୍ଚିଲା ବେଳକୁ ଭାଙ୍ଗି ଯାଇଥିବ। ଅଜା, ଆଉ ଇଏ ମେଳନ କ'ଣ କେମିତି ଆଜି?
ବାଡ଼ିପଡ଼ା ଗଜା ଟଙ୍କା କହୁଛି ମୋର ଘରେ ଘରେ କୁଣିଆ ଜାଗା ନାହିଁ। ମେଳନରେ ଦେଖୁଛି ବାଡ଼ିପଡ଼ା ମେଘୁଟା ଖାଇଗଲା ରେ ପୁଅ। ଘରେ ଘରେ ପରା ମୋର କୁଣିଆ ଜାଗା ନାହାନ୍ତି।
ନାଇଁ ମ।
ଆଉ
ଫାଟି ପଡୁଛି।
ଆଉ ଦେଖୁନୁ କାହା ଘର ଜାଗା ଅଛି?
କୁଣିଆରେ।
ମୁଁ ଚଞ୍ଚଳ ମତେ କ'ଣ ଖାଇବାକୁ ଦବୁ ବାଡ଼ିବା?
କ'ଣ ଖାଇବୁ କହୁନୁ ଅଜା, କ'ଣ ଖାଇବୁ କହ?
ମୁଁ ନକା ଚପ ଖାଇବି।
ଯାହା ଖାଇବୁ ଚାଲେ।
ଚାଲେ।
ତୋର କଣ ଏତେ ଭୋକ? ମାଲିକ, ତମକୁ ଭାରି ଭୋକ ମେଳନ ଆଉ।
ମେଳନ ଜମିବ, ଆମେ ବି ଜମିବ।
ରେଡି, ପକେଇ ଚାଲ, ପକେଇ ଚାଲ। ନନା, ରେଡି ତ? ଚାଲ। ଜମ୍ପ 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 କର। ବଢିଆ ମେଳନ ଆଉ, ଏଠି ସବୁ ଅଛି ଆଉ ଦୋଳି ଘୋଡ଼ା। କଣ୍ଢେଇ ଏଣ୍ଟରଟେନମେଣ୍ଟ କରୁଛି ଏଠି ମେଳନରେ। ରେଡି ତ? ଦାଦା, ଯା, ଦି ଜଣ ଯା, ଯା।
ଧରିକି ଚାଲେ ଚାଲେ ଚାଲେ।
ଚାଲ ଚାଲ। ମୁଁ କହିଲି ଅଜା, ତମେ ଖେଳୁନ ଟିକେ।
ନାଇଁ ନାଇଁ, ମୁଁ ବୁଢ଼ାଟା ଖେଳିବି? କୁଆଡ଼େ ପଡ଼ିଯିବି, ମୋ ଗୋଡ଼ ହାତ ଭାଙ୍ଗିଯିବ। ଆରେ ଆସୁନୁ।
ଗୋଟେ ଝାଡ଼ା ହବ, ବାଗେଇ ଖା।
ପଛରେ ଖାଇବୁ। ଆଲୋ କଣ୍ଢେଇ କହିଲେ ମୁଁ ପୁଣି ପଛରେ ଚାଉମିନ ଖାଇବି।
କଣ୍ଢେଇରେ ବା ଝାଡ଼ା ହବ, ତାକୁ କୁହାଯାଇଛି ବାଗେଇ ଖାଇବାକୁ।
ଡେଇଁ ପଡ଼। ଗଦା ଛୁଆ ନାଟ କରୁଛନ୍ତି। ପଡ଼ିବା ଡାକ୍ତର ବାବୁ ହେଲେ କିଛି ଦେବାର ନାହିଁ।
ଡାକ୍ତର ବାବୁ, ଡାକ୍ତର ବାବୁ ସବୁ ଦେବେ, ଡାକ୍ତର ବାବୁ ସବୁ ଦେବେ, ବୁଝିଲ ଟି?
ନାଇଁ।
ତମେ ଖାଲି ମା ନ କାନ୍ଦିଲେ କଣ କ୍ଷୀର ଦବ? ତମେ କାନ୍ଦିଲେ ସେ ଦେବେ ନା ଆଉ ଡାକ୍ତର ବାବୁ ବା।
ଖାଇବ କଣ?
ନାଇଁ ଲୋ, ମୁଁ ଖାଇବି ଚିକେନ ପକୋଡ଼ା।
ଖାଇବ?
ବାହାରକୁ ମୁଁ ଟୋଟାଲି ଯିବି ନାହିଁ।
କାହିଁକି?
ମୁଁ ତ କିଛି କରୁନି।
ବାହାରକୁ ଟୋଟାଲି ଯିବି ନାହିଁ।
କାହିଁକି?
ବାହାର କରିଦେଲି, ରୋଗୀ ବାହାର କରିଦେଲି, ଗୋପାଳ ବାହାରକୁ ଟୋଟାଲି।
ତମ ପୁଅ ନେଇକି ଯିବି, ତମ ପୁଅ ରେଡି ହେଇଗଲାଣି ବା, ଯିବି ଆଉ।
ନା, ଅଜା ଭଳିଆ କିନ୍ତୁ ପୁଅ ହେଇପାରିବ।
ଡେଉନୁ।
ଅଜା ଭଳିଆ ପୁଅ ହେଇପାରିବ ନା। ଅଜା, ବାଗେଇକି ଯାଅ, ଝୁଣ୍ଟିବ ଝୁଣ୍ଟିବ, ବାଗେଇକି ଯାଅ।
ହେଲା, ଯାହା ବାକି ଅଛି କୃଷ୍ଣ।
ଏପଟେ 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 ଏପଟେ।
ବାଉଳା ହେଇଯାଉଛ। ମଉସା, ଗୋଟିଏ ଥର, ଗୋଟିଏ ଥର, ଗୋଟେ ଥର, ଗୋଟେ ଥର।
ଗୋଟିଏ ଥର।
ଏଇଠି ଆମେ ଠିଆ
ବଡ ଲୋକଙ୍କୁ ତା ଉପରକୁ ନାହିଁ।
ଫଟୋ ଉଠେଇ ଦିଏ।
ହଁ, ଆସ, ରହିଥା ରହିଥା, ସେ ସେଠି ସେଇଠି ଆ। ଅଜା, ତମେ ଯାଇପାରିବନି, ବ୍ୟାନ ତା ଉପରେ।
ସେଦିନ ପୁତନା କାନ୍ଦି କାନ୍ଦି ଯାଇକି ବ୍ରଜ ଦାଣ୍ଡରେ ମିଳିଲା।
ନା ନା, ଏଥର ଗୋଟେ ହବ ନାହିଁ ରେ ଧନ। ମୁଁ ନାତିକି ଧରି ମୁଁ ଗଲି ଫଟୋ ଉଠେଇ।
ରେଡି ରେଡି, ଓହ୍ଲେଇ ଆସ। ତମେ ସବୁବେଳେ ଏମିତି ଆସୁଥାଅ, ଆମ ମେଳନ ଚାଲୁଥାଉ। ମାଲିକ, ତମେ ଆଉଛ ବୋଲି ଟିକେ ପିଲା ଖେଳୁଛନ୍ତି ନା ଆଉ। ଚାଲ, ସରିଗଲା।
ସରିଗଲା, ପଚାରନ୍ତୁ, କହିଦେ।
ସରିଗଲା।
କଣ ସବୁ ସରିଗଲା?
ଏ ବାଡ଼ିପଡ଼ା ଅଜା, ତମେ କେମିତି ଚଢିଗଲ ତା ଉପରେ?
ବାଡ଼ିପଡ଼ା କଥା, ବାଡ଼ିପଡ଼ା ମାଛ ଖାଇଲା। ମୁଁ ଗଲି ହେରେ ସେ କହୁଛି ହବ ନାହିଁ। କି କଥା?
ସେଠି ଛୁଆ ଖେଳନ୍ତି, ବାଡ଼ିପଡ଼ା ଅଜା, ତୁ ଚଢିଗଲ ତା ଉପରେ।
ମଲା ମାରା, ମୁଁ କହୁଛି ମୋ ନାତିକି ଧରିକି।
ମଉସା, ତମେ ଜମା ପଇସା କାଟୁନ ଆଉ। ଭଲଟି ସବୁ ଆଉ ଚାଲୁ ବେପାର। ଏ ଟୋକା ରେଡି, ଘାଣ୍ଟି ଦଉଛି, ଦିଅ। ବାଗେଇକି ଦେ ପୁଅ ଟିକେ। ପୁଅ ଭଲ କରୁଛି ଆଉ। କଣ୍ଢେଇ ଧରିଛି ଗଦାରେ ବାପା, ରୋଲ ଗଦା କଣ୍ଢେଇ ଧରିଛି। ତମର ଖାଲି ଖେଳନା ଚିନ୍ତା, ଟିକେ କଣ ଖାଅ। ସେଟା ଘରକୁ ଗଲେ ଏଇଟା ହଉଛି ଯୋଉ ଆମେ ଦେଖିଥିଲେ ରାସ୍ତାରେ, ରୋଡରେ ଯୋଉ ଜିନିଷଟା ଦେଖିଥିଲେ। କଣ୍ଢେଇ ସେ ମାନେ କାଗଜ ଛିଣ୍ଡେଇ ଖା, କାଗଜ ସୁଧା ଖାଇ ଦଉଛୁ। ହଁ, ରେଡି ତ? ତମେ ଚଲେଇଛ ଗୋଟେ ଚାଟ୍। ଆରେ କଣ ଦେଖେ କେମିତି ଚାଟ୍ଟା ହେଇଛି, ବଢିଆ ଚାଟ୍ ହେଇଛି ଆଉ। ହଁ, ସେ ତମେ କେକ୍ ଭାଇନା ଖାଉଥିଲ ଆଉ ସେ ସେଇ କଥା କହୁଛି ଆଉ।
15 ଟଙ୍କା, 10 ଟଙ୍କା, 15 ଟଙ୍କା, 5 ଟଙ୍କା ନା କଥା ଜାଣିପାରୁନ ବୋଧେ।
କହିଲେ ଭାଇନା।
ମୁଁ ଛୁଆର ଆମର ଗୋଟେ ଜୋଇଁ ଦେଖିବା, ଏମିତି ଗୋଟେ କ୍ୟାଣ୍ଡିଡେଟ୍ କରିବ ଯୋଉଟା 5-10 ଟଙ୍କାରେ ବିକା ହେଇପାରିବ।
ଆଉ ଯୋଉଟା ମାନେ ସେମିତି ମାଗଣାରେ ବି ଦରକାର ବୋଲି ଦିଆ ଦେବେନି ନା, ଏ ଜୋଇଁ ହେଲେ ବି ଦବାକୁ ପଡିବ।
ନାଇଁ, ମାଗଣାରେ କିଏ ଦରକାର? ନାଇଁ, ଜୋଇଁ ନୁହେଁ, ଏମିତି ଗୋଟେ ଦୋକାନ କରିଥିବ, ତାକୁ ସେଇଠି ମ୍ୟାନେଜ କରି ଦିଆଯିବ।
ହଉ ଭାଇନା, ଆସୁଛୁ, ପୁଣି ଦେଖା ହବା ଆଉ। ମୁଁ ତ ଏଇଠି ବୁଲୁଛି ଆଉ। ନନା, ରେଡି ତ ତମେ? ସବୁ ଦେଖାଗଲା ଏଇଠି ଆଉ। ଅଜା, ପିଲାଙ୍କୁ ବସା ଦଳରେ, ଦୋଳିରେ ଦୋଳିରେ ବସା। ତାପରେ ଏ ଭଲ ଲାଗୁଛି ତ? କି ହସ, କଇଁ ଫୁଲିଆ ହସ ଆଉ। ମାନେ ସବୁ ଦର୍ଶକ, ତେଜ ଖେଳୁଛି ଏ ଦର୍ଶକ। ଖାଲିକେ ବାଗେଇକି ଦିଅ। ସବୁ ରେଡି ତ? ଆଁ, ଚାଲ, ଫଗୁ ପକଉଥା। ସବୁ ଭଲଟି? ତମେ ତ ମେନ୍ ଲୋକ ଆଉ। ତମେ ସବୁବେଳେ ଆଉଛ ଏଇଠିକି, ସବୁ ପିଲାଙ୍କୁ ଖେଳଉଛ। ଯା। ସିଏ ବା ଆଗୁଆ ସବୁ ଜାଣିଦେବେ କୋଉଠି ପଡ଼ିଲେ ଯାତ୍ରାଟା ଦେଖି ହବ, ଆଡ଼େ ପାନ ଟିକେ ଟିକେ ଭଙ୍ଗା ଚାଲିଥିବ ନା କଣ? ଗୋଟେ ଭଲ ବାଗେଇକିରି ଦାଦା ଗୋଟେ ଦିଅ। ମେଳନଟା ନା, ମେଳନଟା ନା, ବାଗେଇକି ଗୋଟେ ଦିଅ ଆଉ। ମୁଁ ତମକୁ ଖୋଜୁଛି ଆଉ, ମୁଁ କୁଆଡ଼େ ଗଲେ, ଦେଖିଲା ବେଳକୁ ନଜରଟା ପଇଲା ଆଉ। ମେଳନରେ ପାନ ଗୋଟେ ଅଲଗା ପ୍ରକାର ଲାଗେ ନାଇଁ? ମେଳନ ପୁରା ଜମୁଛି। ଅଜା ଏଠି ସମସ୍ତଙ୍କୁ ଶୋଧୁଛି। ଅଜା କଣ ସୁମତ ଭାଇ ଖାଲି ଏମିତି କହୁଛି?
ବାଡ଼ିପଡ଼ା ପଇସା ବାଗେଇକି ରଖ ଗଜାଡ଼ି ଭା। କଣ ଏଠେଇ ସେଠେଇ କହୁଛି, ଚାବି ଟିକେ ଦେବୁ।
ଅଜା ଶହେ ଶହେରେ ଖେଳ ହେଲା।
ଗାଡ଼ି।
ଅଜା, କଣ କହୁଛ ତମେ? ଏମିତି କାହିଁ ହଉଛ?
ଗାଡ଼ି ଚାବି ଖୋଲିବୁ, ମୋର ଘରେ ଛାଡ଼ି ଆସିବ ବାଡ଼ିପଡ଼ା କଞ୍ଚା ଟୋକା। ମୁଁ ଯିବି ମୋ
ତମେ କଣ ଲଙ୍କା ଖାଇବ ବୋଲି କହୁଥିଲ ପରା?
ମୁଁ ଘରେ ଖାଇବି, ମୁଁ ଏଠି ଖାଇବି ନାହିଁ।
ଏଇଠି ଖାଇବନି?
ନାଇଁ।
ଘରକୁ ତାହେଲେ ନେଇ ଦେଖି।
ନେଇଛି ପରା, ନେଇଛି।
Ready ready.
ଘରେ ଖାଇବି।
ତାହେଲେ ଘରକୁ ଯିବା। ଆଜ୍ଞା, କହୁନ।
ତୁ ଚାଲୁ ଆଗ।
ହଁ, 2 ମିନିଟ୍ ରୁହ ଟିକେ।
ମୁଁ ଘରକୁ ଯିବି, ମୋ ଘରେ ଶୋଇବେଣି।
ମାଲିକ, ଏଠି ଶହେ ଶହେରେ ଖେଳ। ଚା ଭାଇନା, ଚାଟା ରେଡି ତ? ଚାଟା ରେଡି ତ? ମଉସା, ପାନ ରେଡି ଭଙ୍ଗା ହଉଛି ତ? ଏଁ, ବଢିଆ ଗୋଟେ ଛୋଟ ଟୁଲ ପକେଇ ବଇଛ।
କୋଉଠୁ ନେଲୁ ଛୁଆ?
ପାନ ଅଛି, ତମେ ଖାଇବଟି?
ଆମ ପୁଅଠୁ ନେଲୁ।
ଆଉ ଦଉନ ପାନ, 10 ଟଙ୍କାର ଅଜାକୁ ଦବଟି ପାନ। ଅଜା ଭାରି ପାନ ପ୍ରିୟ।
ଟିକେ ମୋଟା ଚୂନ ଦେଇକି ଦିଅ।
କହୁଛୁ ନା?
ମୋଟା ଚୂନ।
ହଁ, ଭାରି ପାନ ଖାଉଛ ଅଜା ଆଉ।
ଅଜା କଣ ସବୁଠି?
ଅଜା ସବୁଠି। ଅଜା ଖାଲି ଛିନଛତର କରୁଛି ମେଳନରେ।
ନାଇଁ, ମୋ ଅଜା ରେଡି।
ରେଡି ତ?
ରେଡି, ଅଜା ମୋର ରେଡି।
ଲଙ୍କା ଛଣା ନେଇକି ଘରେ ଖାଇବି।
କାହିଁକି ଏଠି ଖାଉନୁ?
ନାଇଁ, ମୁଁ ମେଳନରେ ମତେ ନାଜ ମାଡ଼ିବ, ମୁଁ ଖାଇବି।
ମାଲିକ, ଅଜା ଏଠି ପୁରା ବୋବାଲ କରୁଛି, ଛିନଛତର କରୁଛି ଏଠି ଫଗୁ ଦୋଳରେ ପଡ଼ିବା ପାଇଁ। ମଉସା, ରେଡି ତ? ରେଡି। ଆଉ ଏଠି ସବୁ ଛୋଟ ଛୁଆଙ୍କର ଖେଳଣା ପଡ଼ିଛି। ପିଲା ଏଠି ସବୁ ଖେଳୁଥିଲେ, ସବୁ ପଳେଇଲେଣି, ରାତି ହେଇଗଲାଣି। ଯିଏ ମାଲିକ, ଯାତ୍ରା ପୁରା ଛିନଛତର ହବ। ଗୋଟେ କୁତୁକୁତିଆ ହେଲାଣି ଷ୍ଟେଜଟା। ଅଜା ବାଡ଼ିପଡ଼ାକୁ ସେଠି ଛାଡ଼ି ଦେଇ ଯାଇଛି, ସେ ପାନ ଭାଙ୍ଗୁଛି। ମୁଁ ଏଠି ଯାତ୍ରା ପେଣ୍ଡାଲ ପାଖରେ। ଅଜା ପୁରା ଛିନଛତର ଦେଖାହେଲାଣି। ଲୋକ ଆଉ ଅଧଘଣ୍ଟା ଘଣ୍ଟାଏ ଭିତରେ ପଳେଇ ଆସିବେ। ଆଉ ବାକି ଏଠି ସବୁ ଖେଳଣା ଛୋଟ ପିଲାଙ୍କର ସବୁ ପଡ଼ିଛି। ମାଲିକ, ମକା ରେଡି ତ? ମକା ପୁରା ରେଡି ତ? ଏ କେଡ଼େ କେଡ଼େ ହେଇଛି ଆ ମକା। ମେଳନରେ ସବୁ ଜିନିଷ ପଡ଼ିଛି ଏଠି। ଲୋକ ଏଠି ଏଣ୍ଟରଟେନ୍ କରୁଛନ୍ତି ମେଳନକୁ। ଗୋଟେ ମଜାଦାର ଏସବୁ ଜିନିଷ ନିଆରା। ବୁଢ଼ା ହେଇ ଆସିକି ପହଞ୍ଚିଗଲେ ଆଉ। ଭାଇନା, ଚାଟ ରେଡି ତ? ଚାଟ ରେଡି ତ?
ହଁ, ସେଟା କାଇଁ ଆସୁନି? ମୁଁ ମାରୁଥିଲି।
ମାଲିକ, କଣ ଚାଲିଲ? ଲୋକ ଗହଳି, ଲୋକ ମଜା ନେଉଛନ୍ତି ମେଳନର। ଏଠି ସବୁ ଆମର ଖେଳଣା। ମଉସା, ମନ ଦୁଃଖରେ କାହିଁ ବଇଛ? ମନ ଦୁଃଖରେ କାହିଁ ବଇଛ?
ବେପାର ପତ୍ର ନାହିଁ ଆଉ।
ବେପାର ନାହିଁ, ଏଇ ବର୍ଷା ଯୋଗୁଁ ଟିକେ ଟେନସନ ନାହିଁ। ହଁ, ହଉ, ହବ। କାଲି ପୁଣି ଆଉ ଗୋଟେ ଦିନ ଅଛି। ଭାଇନା, ରେଡି ତ? ମଉସା, କଣ ଖାଉଛ? ବରା। ବରା ବାଡ଼ଉଛ ତମେ। ଆଉ ସବୁ ଏଠି ଏବେ ବି କିଣା ଚାଲିଛି, ଲୋକମାନେ କିଣୁଛନ୍ତି। ମାଲିକ, ଛିନଛତର ପୁରା ମେଳନ ଅଲଗା ପ୍ରକାର ହଉଛି। ଗୋଡୁ ବାଗେଇକି ଚାଲ। ରେଡି ତ? ତମ ହସଟା କିନ୍ତୁ ଲକ୍ଷେ ଟଙ୍କା। ଏ ବାଡ଼ି ପଡ଼ା ଅଜା କୁଆଡ଼େ ଗଲାଣି ମୁଁ ଦେଖେ। ବଗଲ ନା, ରେଡି ତ? ମୋ ଅଜାକୁ ଛାଡ଼ି ଦେଇ ଯାଇଛି। ଅଜା ସେଠି କୁତୁକୁତିଆ ହଉଛି। ମୋ ଅଜା ପାଖକୁ ନିହାତି ଯିବାକୁ ପଡ଼ିବ, ନହେଲେ ସେ ବାଡ଼ି ପଡ଼ା ମତେ ଗଜା ମତେ ଉଡ଼େଇବ।
ଗାଡ଼ି ଚାବି ନେଇକି ଦୁନିଆ ନାଟକ।
ଅଜା, ତମେ ବୁଲୁଛ କାହିଁକି? ମତେ ଡାକୁଛ, କୁଆଡ଼େ ମୁଁ ଯାଉଛି?
ମୋ ଗାଡ଼ି ଚାବି ଦେବେ। ଗାଡ଼ି ଚାବି ଦେଲୁ।
ଗାଡ଼ି ଚାବି ଗାଡ଼ି ଚାବି ତ ମୁଁ ରଖିନି।
ନେଇକି ଯିବ ମତେ।
ତମର ଅଜା, ତୋ ଗାଡ଼ି କୋଉଠି ଆଇଲା?
ଗଜା ବାଡ଼ି ପଡେ, ମୋ ଗାଡ଼ି ଚାବି ଦେବେ।
ମାଲିକ, ଅଜା ଏଠି ଜିନିଷ ତ ଗଲାଣି, ମୁଁ ତାକୁ ଘରେ ଛାଡ଼ି ଦେଇ ଆସେ।
ମୋ ଘରକୁ ଯିବି ନା ନାଇଁ?
ଚାଲ ତ, ତମେ ଛାଡ଼ି ଦେଇ ଆସି। ମେଳନ ବୁଲିଲୁ ଟି?
ହଁ।
ଭଲ ଲାଗିଲା ଟି?
ହଁ।
ଲଙ୍କା ଛଣା ନଉଛୁ, ଘରେ ଖାଇବୁ?
ହଁ।
ଆଉ ଚାଲ ଯିବା ଆଉ।
ତୁ ବାଡ଼ି ପଡେ, ମୋ ଗାଡ଼ି ଚାବି ଦେ, ଗଜା ବାଡ଼ି।
ଏନେ ଗାଡ଼ି ଚଲେଇବା ହେଇ। ରେଡି ତ? ଆପଣ ମାନେ ଖୁସି ତ?
ହଁ। କୁଡ଼ିଆ ଛାଡ଼ିକି ନାଟ
ଅଜା, ଓଠ ପୁରା ଜହ ଜହ ନାଲି।
ବାଡ଼ି ପଡ଼ାକୁ ବାବୁ, ଆଉ ଯାହାର ଗାଁ ମେଳ ଯାଉ ହବ ସେ ନାହିଁ।
ଅଜା, ଯାତ୍ରା ଦେଖିବନି?
ନାଇଁ ଲୋ।
କାହିଁକି?
ମତେ ଛାଡ଼ିଦେ, ମୋ ଘରେ ମୁଁ ପଳେଇ ଯାଇ।
କାଇଁ ହଉ ସେ ଦେଖିବ।
ମୁଁ କାଲି ଦେଖିବି।
କାଲି?
କାଲି ଦିଅଁ ମେଳଣ ମୁଁ ଦେଖିବି ଲୋ।
ହଉ, ତାହେଲେ କଟିଯା।
ବାଡ଼ି ପଡ଼ା ପରା ଇଆଡ଼େ ପଇছে, ମୁଁ ଆଉ କଣ ଗାଁ ମୁଣ୍ଡିଆ ଘର, କାହାକୁ ଛାଡ଼ିକି ରହିବି?
ତାହେଲେ କଣ ଘରକୁ କଟିଯା?
ହଁ ଲୋ।
ହେଁ?
କୁନ୍ଦନ ମୋ ଘରେ ଛାଡ଼ିଆ ମତେ।
ହଉ, ଚାଲ।
ବାଡ଼ି ପଡ଼ା।
ମାଲିକେ, ଜମାନା ଠାରୁ ଏପର୍ଯ୍ୟନ୍ତ ହେଲାଣି ରାତି ଅନିଦ୍ରା, ବିଲକୁଲ ବି ଶୁଆ ହେଇନି। ମେଳନ ବୁଲିଲେ, ଖାଇଲେ, ମଜା କଲେ, ମସ୍ତି କଲେ, ଏଣ୍ଟରଟେନ୍ କଲେ। ଅଜା ଆସିଥିଲା। ଆଉ ପୁଣି ଆଜି ବି ଅନିଦ୍ରା ହେବାକୁ ପଡ଼ିବ, କାହିଁକିନା ରାତିରୁ ଆଜି 3ଟା ରାତିରୁ ଧାନ ଯିବ ମଣ୍ଡିକି। ଆଉ କାଲି ମୁଁ ପୁଣି ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି। କାଲି ଅଛି ଆମର ଲାଷ୍ଟ ଡେ ମେଳନର, ଆଉ ଯାତ୍ରା ଦେଖିବା, ଆଉ ଦିଅଁ ମେଳନ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଆଉ ହଁ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତେଣୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ଆମକୁ ଆପଣଙ୍କ ସାମ୍ନାକୁ ଆସିବାର ସୁଯୋଗ ଦିଅନ୍ତୁ।